ଜୟ ଜଗନ୍ନାଥ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ଉପରେ ବିଭିନ୍ନ ସମୟରେ ବିଭିନ୍ନ ସବୁ ଟିପ୍ପଣୀ ଦେଇକରି ନିଜର ପପୁଲାରିଟି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଏଇ ବାବୁ ଜଣେ। ଆମେ ଭାବିଲୁ ନିଜର କେବଳ ପପୁଲାରିଟି ବଢ଼ାଇବା ପାଇଁ ସେ କେଉଁଠୁ ଜାଣିଲେ ଯେ ମନ୍ଦିରର ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ, ଆଉ ସେ କେଉଁଠି ତଥ୍ୟ ପାଇଲେ ସେ ଜଣେଇବେ କି? କେବଳ ନିଜ ପପୁଲାରିଟି ବଢ଼ିବା ପାଇଁ କରିଛନ୍ତି। ଆମେ ଜଣେ ସେବାୟତ ହିସାବରେ କହୁଛୁ, ଆମେ ଜୀବନ ଜାଣିନାହୁଁ। ଇଏ ବାବୁ ଜାଣିଲେ, କେଉଁଠୁ ଜାଣିଲେ? ନଚେତ୍ ତାଙ୍କ ନାଁରେ କେସ୍ କରାଯିବ, କାରଣ ଏହା ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଭାରି ଦୁଃଖ ଦେଉଛି। ଇଏ ପ୍ରେମ ଯୁଗଳ, ଇଏ ପ୍ରେମର ଠାକୁର, ଇଏ ସ୍ନେହଟା ଭକ୍ତ ଭାବରେ ବନ୍ଧା। ଯିଏ ଯେମିତି ଆସେ ଭକ୍ତିରେ ଡାକିବ, ଯିଏ ପ୍ରେମରେ ଡାକିବ, ଏ ମହାପ୍ରଭୁ ଜୀବନ୍ତ ଠାକୁର ଶୁଣିବା ଲୋକ। ଇଏ କେବଳ ନିଜର ଟିଆରପି ବଢ଼ିବା ପାଇଁ ଆଉ କିଛି କରିଛନ୍ତି। ନିଜର କେବଳ ନିଜର ପ୍ରଚାର ଛଡ଼ା ଅନ୍ୟ କିଛି ଜାଣନ୍ତିନି। ଜାଣି ଶୁଣିକିରି ବିଭ୍ରାନ୍ତକର ତଥ୍ୟ ପକାଇ ନିଜେ। ଶୁଣନ୍ତୁ, ଏଥିପାଇଁ ମନ୍ଦିର ପ୍ରଶାସନ ଏଫଆଇଆର ଦେବା ଦରକାର ଏବଂ ତାକୁ ଆରେଷ୍ଟ କରିବା ଦରକାର। ନଚେତ୍ ଏ ଲୋକ ଯେଉଁ ଭୁଲ ତଥ୍ୟ ଯାଉଛି, ଜଗନ୍ନାଥ କୋଟି କୋଟି ଜଗନ୍ନାଥଙ୍କ ଭକ୍ତିଙ୍କ ମନରେ ଦୁଃଖ ଆସୁଛି। ଆମକୁ ଶହ ଶହ ଫୋନ୍ ଆସିଲାଣି ଏ ବିଷୟରେ ଯେ ଏ ଲୋକ କ'ଣ ଏମିତି ବାଚାଳ ଭଳିଆ କହୁଛି।